ମହାବାତ୍ୟାରେ ପ୍ରଭାବିତ ହୋଇଥିଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଦେବୀ ମୁହାଣରେ ମାଛ ଧରି ଚଳୁଥିବା ମତ୍ସ୍ୟଜୀବୀମାନେ। ସେଦିନର କିପରି ରହିଥିଲା ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଲୋକନାଥ ସ୍ୱାଇଁ।
1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ପାଇଁ ଏହା ଏକ କଳା ଦିନ। ଓଡ଼ିଶାର ହଜାର ହଜାର ଲୋକ ଏହି ଦିନ, ଏହି ତାରିଖ ଆସି ପହଞ୍ଚିଲେ ସେମାନଙ୍କର ରୋମ ଟାଙ୍କୁରି ଉଠେ, କାହିଁକି ନା ଏହି ଦିନ ସଂଘଟିତ ହୋଇଥିଲା ବଙ୍ଗୋପସାଗରରେ ମହାପ୍ରଳୟ ବା ମହାବାତ୍ୟା। ଏହି ମହାବାତ୍ୟା ଓଡ଼ିଶାର ଉପକୂଳର 14ଟି ଜିଲ୍ଲାକୁ ବେଶ ପ୍ରଭାବିତ କରିଥିବା ବେଳେ ବିଶେଷ ଭାବରେ କ୍ଷତି ହୋଇଥିଲା ପୁରୀ ଜିଲ୍ଲା। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗର ନଗର ଗ୍ରାମରେ, ଯେଉଁ ଏହି ବ୍ଲକର ସର୍ବାଧିକ କ୍ଷତି ଏହି ଗାଁରେ ହୋଇଥିଲା ଏବଂ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଇଥିଲା।
28 ତାରିଖ ଦିନ ରାତି 12ଟାଠୁ ପବନ ପ୍ରବଳ ହେବା ସଙ୍ଗେ ବର୍ଷା ହେଲା। ତାପରେ ଟିକେ 8ଟା 9ଟା ବେଳକୁ ଟିକେ ଲୁଜ୍ ଆସିବା ଭିତରେ ଲୋକ କେମିତି ପଦାକୁ ବାହାରିଛନ୍ତି। ସେ ପଦାକୁ ବାହାରିବା ଭିତରେ 7 8 6ଟି ଲୋକ ପ୍ରାଣ ହରିଗଲା। ମାନେ କଥା, ସେ ପଳେଇ ଆସିଥିଲେ ନଦୀ କୂଳକୁ, ପବନ ଏତେ ନେଉଟାଣି ଆସିଲା, ସେ ଦାରୁଣ ଦୁଃଖରେ 6 ଜଣ ଲୋକ ଚାଲିଗଲେ। ତାପରେ ଘର ଦ୍ୱାର, ପିଲା ଛୁଆ କିଏ କେଉଁଠି ରହିଲେ ବି ଦିଗଭାଗ ରହିଲାନି। ସେ ଦିନ ମନେ ପଡ଼ିଗଲେ ଆଜିକା ଡେଟ୍ରେ ରୁମ ମୂଳ ଟାଙ୍କୁରି ଉଠି ଯେମିତି ଭୟ ଲାଗୁଛି।
ଦୁଃଖର ବିଷୟ, 28 ତାରିଖ ରାତିରେ ମୁଁ ଏ ନଦୀର ସମୁଦ୍ର ଏ ନଦୀ ପାଖରେ ଗୋଟେ ଘର ଥିଲା, ମୁଁ ସେ ରାତିରେ ସେ ଘରେ ଶୋଇଥିଲି। ରାତି ଠିକ୍ ଗୋଟାଏ ସମୟରେ ମୁଁ ଏଥିରେ ନ୍ୟୁଜ୍ ଖୋଲିଲି, ବିଶୁଦ୍ଧ ଆଉ ସମ୍ବାଦରେ କିଛି ଆସିଲାନି, ଖାଲି ଠାକୁରଙ୍କ ଭଜନ ଆଉ ଜଣାଣ ଖାଲି ଏମିତି ଆସିଲା। ମୁଁ ଅନିଶା କରିକି ସେ ଘରୁ ବାହାରି ଦେଖିଲି, ଆମର ସେ ନଦୀ ପାଖରେ ଆମ ଘରଟି ଥାଏ। ମୁଁ ଲକ୍ଷ୍ୟ କଲି ଆମ ଘରଟା କ'ଣ ହେଉଛି। ଦେଖିଲା ବେଳକୁ ପବନରେ ପୁରା ଧୀରେ ଧୀରେ ମାନେ ସବୁ ଉଡ଼ି ଉଡ଼ିକା ଯାଉଛି। କହିଲେ, ଆରେ ପିଲା ଛୁଆ ସବୁ ଅଛନ୍ତି, କେମିତି କ'ଣ କରିବେ? ଧୀରେ ଧୀରେ ଭାବେ ରାତି ପାଇଯାଉ, ଆମେ ଗଲୁ ଅସୁବିଧାରେ ପଡ଼ିବୁ। ରାତି ପାଇଗଲା ବେଳକୁ ସେମାନେ ଆମରି ପାଖରେ ଗୋଟେ କେବିନ୍ ଥିଲା, ଆମେ ବାହାରି ଗଲା ବେଳକୁ ଏମିତି ମାନେ ସେ କେବିନ୍ ଉଡ଼ିକିରି ଗଲା ଯେ କି ଆମର ଭାବିଲୁ ବୋଧେ ଏଇଠି ଆମର ସ୍ପଟ୍ ଡେଡ୍ ହେଇଯିବ। ପିଲା ପାଖକୁ କ'ଣ ଯିବୁ? ଅନୁତାପ କରି ପିଲା ପାଖକୁ ଗଲାବେଳକୁ ପିଲା ବି ଘର ଭିତରୁ ବାହାରିଲା ବେଳକୁ ସମସ୍ତେ ଜାବୁଡ଼ି ଧଇଲେ, କେମିତି ଯାଇକି କେଉଁଠି ରହିବା। ଅନୁତାପ କଲୁ। ତଥାପି ଆମେ ସେ ମେଘ ବର୍ଷାରେ ଯେତେବେଳେ ଗଲୁ, ଆଉ ଯାଇପାରିଲୁନି କିଛି ଦୂର। ଗୋଟେ ଝୁମ୍ପୁଡ଼ି ଘର ଥିଲା, ସେଇ ଝୁମ୍ପୁଡ଼ି ଘର ଭିତରେ ଆଶ୍ରୟ ନେଲୁ ପ୍ରାୟ 80-90 ଲୋକ।
ସେ ଦିନର ସ୍ଥିତି, ସେ ଦିନର ଚିତ୍ରକୁ ମନେ ପକାଇଲେ ଆଜି ତାଙ୍କର ଯେଉଁଭଳି ଭାବରେ କହୁଥିଲେ ରୋମ ଟାଙ୍କୁରି ଉଠୁଛି, ଛାତି ଭିତରେ କୋହ ଆସିଯାଉଛି। ସେ ଯେଉଁ ପରିସ୍ଥିତିରେ ନିଜର ପରିବାର ସ୍ୱଜନକୁ ଯେଉଁ ହରେଇଛନ୍ତି, ସେ କଥାକୁ ଯେତେବେଳେ ବି ମନେ ପକାଉଛନ୍ତି, ସେଇ ମହାବାତ୍ୟାର କରାଳ ରୂପ ଆଜି ବି ତାଙ୍କ ଆଖି ଆଗରେ ନାଚି ଉଠୁଛି। ଅସ୍ତରଙ୍ଗର ନଗର ଗ୍ରାମରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।